ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନୂଆ ଋଣ ବିଷୟରେ, ଓଡ଼ିଶା ସରକାରଙ୍କର ଆସିଥିବା ନୂଆ ଯୋଜନା ବିଷୟରେ, ଯେଉଁ ଯୋଜନା ନାଁ ହେଉଛି ସ୍ୱୟଂ ଯୋଜନା। ଆସନ୍ତୁ ଜାଣିବା ଏହି ଯୋଜନା କାହାକୁ ଦିଆହେବ ନା ଏଇଟା କ'ଣ କରାହେଇଛି ନା ଉଦୀୟମାନ ଯୁବକ ଯୁବତୀଙ୍କୁ ଯୁବ ଉଦ୍ୟୋଗରେ ପରିଣତ କରିବା ପାଇଁ ଆମ ସରକାର ନୂଆ ଯୋଜନା କରିଛନ୍ତି। ଏଥିରେ କ'ଣ ହେବ ନା ଲାଭ ଜନକ ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ଦିଆଯିବ। ଓକେ, ଯୋଜନା କ'ଣ କ'ଣ ଅଛି ଆମେ ଜାଣିବା। ଯୋଜନାରେ କ'ଣ କ'ଣ ସବୁ ଅଛି ଦେଖନ୍ତୁ। ନୂଆ କିମ୍ବା ଚାଲୁ ରହିଥିବା ବ୍ୟବସାୟ ଗଢ଼ିବା ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଯୋଜନା ଋଣରେ ସୁଧ ଭାର ବହନ କରିବେ ସରକାର। ବ୍ୟବସାୟ ପାଇଁ ଆବଶ୍ୟକ ଟଙ୍କା ମାତ୍ର 5% ମୂଳ ଜମା ଆକାରରେ ଦାଖଲ କରିବାକୁ ପଡ଼ିବ। କେତେ ପରସେଣ୍ଟ ଦାଖଲ କରିବାକୁ ପଡ଼ିବ? 5%। ଲକ୍ଷେ ଟଙ୍କାରେ 5,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଋଣ ନିମନ୍ତେ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ କିମ୍ବା ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। ଋଣ ପରିଶୋଧ କରିବାର 4 ବର୍ଷ ସମୟସୀମା ମଧ୍ୟରେ ବ୍ୟାଙ୍କରେ ପ୍ରଚଳିତ ନିୟମ ଅନୁଯାୟୀ 3ରୁ 6 ମାସ ପର୍ଯ୍ୟନ୍ତ ଋଣ ପରିଶୋଧ ଅବଧି ରିହାତି ଅଛି। ନେକ୍ସଟ ଆମେ ଆର ଯୋଗ୍ୟତା କ'ଣ ଅଛି, ଆର ଯୋଗ୍ୟତା କ'ଣ ଅଛି ଆମେ କ'ଣ ଜାଣିବା। ଆର ଯୋଗ୍ୟତା କ'ଣ ଅଛି ଦେଖନ୍ତୁ। ଯୋଗ୍ୟତା କ'ଣ ଅଛି ନା 18ରୁ 35 ବର୍ଷ ପର୍ଯ୍ୟନ୍ତ ଆଗ୍ରହୀ ଯୁବକ ଯୁବତୀ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ, କିନ୍ନର ଋଣ ଗ୍ରହୀତାଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 40 ବର୍ଷ ଅଛି। କେତେ ଅଛି ନା 40 ବୟସ ଅଛି। କାଳିଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହେଉଥିବା ପରିବାର କିମ୍ବା ଗ୍ରାମାଞ୍ଚଳରେ 2 ଲକ୍ଷ ଟଙ୍କା ଏବଂ ସହରାଞ୍ଚଳରେ 3 ଲକ୍ଷ ଟଙ୍କାରୁ କମ୍ ବାର୍ଷିକ ଆୟ ଥିବା ପରିବାରଙ୍କୁ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଉଦ୍ୟମ ଯୋଜନାରେ ପଞ୍ଜୀକୃତ କିମ୍ବା ସହାୟକ ନମ୍ବରଧାରୀ ଯୁବକ ଯୁବତୀମାନେ ଏଥିରେ ଲାଭ ଉଠାଇ ପାରିବେ। ଏଥିରେ ଆବଶ୍ୟକ କାଗଜପତ୍ର, ଏଥିରେ ଆବଶ୍ୟକ କାଗଜପତ୍ର କ'ଣ କ'ଣ ଆବଶ୍ୟକ ଅଛି, ଏଥିରେ ଆବଶ୍ୟକ କାଗଜପତ୍ର କ'ଣ କ'ଣ ଅଛି ଜାଣିବା। ଆବଶ୍ୟକ କାଗଜପତ୍ର ଅଛି ଆବେଦନକାରୀଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର, ବୟସ ପ୍ରମାଣପତ୍ର ବା Aadhaar card, voter ID, PAN card, ଦଶମ ବୋର୍ଡ଼ ସାର୍ଟିଫିକେଟ୍, ଜନ୍ମ ପ୍ରମାଣପତ୍ର। ଏଥିରୁ ଗୋଟେ ହେଲେ ବି ଚଳିବ, ଯାହା ଥିଲେ ବି ହେବ। କ'ଣ ଗୋଟେ ଆଧାର କାର୍ଡ଼ ଦରକାର, ନହେଲେ ଭୋଟର ID card ଦରକାର, ପାନ୍ କାର୍ଡ଼ ଦରକାର, ଦଶମ ସାର୍ଟିଫିକେଟ୍ ଦରକାର ବା ଜନ୍ମ ପ୍ରମାଣପତ୍ର ଦରକାର। ନେକ୍ସଟ ବାସସ୍ଥାନ ପ୍ରମାଣପତ୍ରରେ ଆଧାର କାର୍ଡ଼ ଥିବ, ନହେଲେ ତହସିଲଦାର ଦ୍ୱାରା ଯେଉଁ resident certificate, voter ID, driving licence, electric bill, ration card. ବାର୍ଷିକ ଆୟ ପ୍ରମାଣପତ୍ର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, କାଳିଆ ଯୋଜନା କାର୍ଡ଼, ଏଥିରେ ଯେଉଁଟା ବାର୍ଷିକ ଆୟ ପ୍ରମାଣପତ୍ର ହେଇପାରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ହେଇପାରିବ, କାଳିଆ ଯୋଜନା ହେଇପାରିବ। ଉଦ୍ୟମ ରେଜିଷ୍ଟ୍ରେସନ ଆଉ ଆସିଷ୍ଟାଣ୍ଟ ସାର୍ଟିଫିକେଟ୍ ଦରକାର, ଜାତି ବା ଭିନ୍ନକ୍ଷମ ପ୍ରମାଣପତ୍ର ଦରକାର, ସହରାଞ୍ଚଳ କିନ୍ନର ପାଇଁ କିନ୍ନରଙ୍କ ଦ୍ୱାରା ଘୋଷଣା ପତ୍ର ଦରକାର। ତାହେଲେ ଆବେଦନର ପ୍ରକ୍ରିୟା, ଆମେ ଆବେଦନ କେମିତି କରିବା, ଆବେଦନର ପ୍ରକ୍ରିୟା, ଆବେଦନ କେମିତି କରିବା ଆମେ? ଆବେଦନକାରୀ SWAYAM swayam.odisha.gov.in ଏଇ ୱେବସାଇଟ୍ରେ କ'ଣ କରିବେ ନା ଆପ୍ଲାଏ କରି ନିଜେ ଆପ୍ଲାଏ କରିପାରିବେ। ମୋ ସେବା କେନ୍ଦ୍ର ବା CSC ସେଣ୍ଟରକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ସହରାଞ୍ଚଳ ଆବେଦନକାରୀ ନିଜ ଋଣ ଦରଖାସ୍ତ ବିକ୍ରମିତ ଅଞ୍ଚଳରେ ପୌର ପରିଷଦ, ମହାନଗର ନିଗମ କାର୍ଯ୍ୟାଳୟରେ ମଧ୍ୟ ଦାଖଲ କରିପାରିବେ। ଆବେଦନକାରୀ ଯେଉଁ ବ୍ୟାଙ୍କ ଋଣ ନେବାକୁ ଇଚ୍ଛୁକ ତାହା ଆବେଦନ ସମୟରେ ଦେବେ। ଆସନ୍ତା 23/2/24 ତାରିଖ ଆବେଦନ ଗ୍ରହଣ କରାଯିବ। ତାହେଲେ ଆଜିଠାରୁ ଆପଣ 23/2/2024 ତାରିଖ ଆବେଦନ କରାଯିବ। ଆଜିଠାରୁ ଏହି ସାଇଟ୍ swayam.odisha.gov.in ୱେବସାଇଟ୍ରେ ଆପ୍ଲାଏ କରିପାରିବେ। ଧନ୍ୟବାଦ। ଏହିପରି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।